କରୋନା ମୁକାବିଲା ପାଇଁ ଏବେ ସାରା ଦେଶରେ ତାଲା ବନ୍ଦ ଚାଲିଥିବା ବେଳେ ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି ରାଜ୍ୟର ବାଉଁଶ କାରିଗରମାନେ। ଜଙ୍ଗଲରେ ବାଉଁଶ ଗଛର ଅଭାବ, ବନ ବିଭାଗର କଟକଣା ଓ ତା ସାଙ୍ଗକୁ ବଢ଼ୁଥିବା ଦରଦାମ କାରିଗରଙ୍କ ଚିନ୍ତା ବଢ଼ାଇଛି। ଏଥିସହିତ ଏବେ କରୋନା କଟକଣା କର୍ଷଣ। ସରକାରଙ୍କ 5 କେଜି ଚାଉଳ ସହାୟତା ସେମାନଙ୍କ ଅଭାବ ଅନଟନକୁ ଦୂର କରିପାରୁନାହିଁ। ଫଳରେ ଜୀବିକା ପରେ ସେମାନଙ୍କ ଜୀବନ ଏବେ ନାନା ସମସ୍ୟାରେ ଛନ୍ଦି ହୋଇପଡ଼ିଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ।
କେତେବେଳେ କିଏ ଗୋଟେ ବାଉଁଶରେ ଫାଳେ ଚିରିଲେ, କିଏ ଫାଳେ ଚିରିଲେନି। ବର୍ଷା ହେଉଛି, ଇଆଡ଼େ ଖରା ହେଉଛି, ବାଉଁଶ କେତେବେଳେ ଆସିଲା ଆସୁନି। ଆମେ ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା। ସରକାର ତରଫରୁ ଆମେ ସରକାର ପିଡ଼ାଲି ଜାଗା ଉପରେ ଆମେ ଅଛୁ, ଆପଣଙ୍କର ଅଛୁ। ଆମେ ବହୁତ କଷ୍ଟରେ ଆଜ୍ଞା ଚଳୁଛୁ। ଅନେକ ବର୍ଷ ହେଲା ଆମେ ଅଛୁ ଏଠି। ଆମ ବାପା ଅମଳରୁ ଅନେକ ବର୍ଷ ହେଲା ଅଛୁ ଏଠି। 60-70 ବର୍ଷ ହେଲା ଆମେ ଅଛୁ ଆଜ୍ଞା। ଆଉ କେଉଁଠି ଜାଗା ଫାଗା ତ ନାହିଁ ଆଜ୍ଞା। କ'ଣ କରିବା, ଆମେ ପିଡ଼ାଲିରେ ବହୁତ ଆମେ ଅସୁବିଧାରେ ଚଳୁଛୁ। ଲକଡାଉନରେ ବହୁତ ଆମେ ଅସୁବିଧାରେ ଚଳୁଛୁ। ଖାଲି କ'ଣ ଆଜ୍ଞା ଚାଉଳ 5 କେଜି କ'ଣ ଦେଇଦେଲେ ଆମେ କ'ଣ ପେଟ ପୋଷା ହେଇଯିବ କି? କିଛି ହେବନି। ବେପାର ବନ୍ଦ ତ ଆଜ୍ଞା, ଲକଡାଉନରେ କିଛି ହେଉନି। ଦେଖୁଛୁ ଆଜ୍ଞା, ନୁକି ଚୋରି ଯାଇକିରି କୁଆଡ଼େ ବିକା ଭାଙ୍ଗା କରୁଛୁ।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ସହରରେ ବାସ କରନ୍ତି ପ୍ରାୟ 100 ବାଉଁଶ କାରିଗର ପରିବାର। ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରିବା ସେମାନଙ୍କର କୂଳ ବେଉସା। ବାପ ଜେଜେ କାଳରୁ ଏ ବେଉସା ସେମାନଙ୍କର ଭାତ ହାଣ୍ଡି ପାଲଟିଛି। ନିଜ ନିଜର କୁଟୁମ୍ବକୁ ଏହି ବେଉସା ମାଧ୍ୟମରେ ବହୁ କଷ୍ଟରେ ସେମାନେ ଚଳାଇଥାନ୍ତି। ହେଲେ ଏହା ଭିତରେ ସେମାନଙ୍କ ଜୀବିକା ଅର୍ଜନରେ ବାଧକ ସାଜିଛି କରୋନା। କରୋନା ମୁକାବିଲା ପାଇଁ ଚାଲିଥିବା ତାଲାବନ୍ଦ ଯୋଗୁଁ ସେମାନଙ୍କ ବେପାର ପୁରା ବନ୍ଦ ହୋଇଯାଇଛି। ବଜାର ବନ୍ଦ ଥିବାରୁ ବୋଝ, ଟୋକେଇ, କୁଲା, ଝାଡ଼ୁ ଓ ଚାଲୁଣି ବିକ୍ରି ନ ହୋଇପାରି ଘରେ ପଡ଼ି ରହିଛି। ଆଉ ଏଥିପାଇଁ ଘରେ ଦୁଇ ଓଳି ଚୁଲି ଜାଳିବା ବି ସେମାନଙ୍କ ଲାଗି ମୁସ୍କିଲ ହୋଇପଡ଼ୁଛି। କରୋନା ମୁକାବିଲା ପାଇଁ ସରକାରଙ୍କ ତରଫରୁ ପ୍ରତି ରାସନ କାର୍ଡ ହୋଲ୍ଡରମାନଙ୍କୁ ରାସନ ପ୍ରଦାନ କରାଯାଉଛି। ତେବେ ଦୁର୍ଦିନ ସମୟରେ କିଞ୍ଚିତ ସହାୟତା ରାଶି ସେମାନଙ୍କ ପରିବାର ସଦସ୍ୟଙ୍କ ପେଟରେ ମୁଠାଏ ଦାନା ଦେଉଛି ସତ, କିନ୍ତୁ ଏଥିରେ ପରିବାରର ଅନ୍ୟ ଆବଶ୍ୟକତା ମେଣ୍ଟାଇବା କଷ୍ଟକର ହୋଇପଡ଼ୁଛି। ମୁଖ୍ୟତଃ ସେମାନଙ୍କ ପାଇଁ ଚିନ୍ତା ବଢ଼ାଇଛି ଉଧାର ଆଣିଥିବା ଟଙ୍କା। ଧାର ଉଧାର କରି ବାଉଁଶ କିଣି ସେମାନେ ଅନେକ ସାମଗ୍ରୀ ତିଆରି କରି ଦେଇଛନ୍ତି। ହେଲେ ଏବେ ତାହା ବିକ୍ରୟ ନ ହେବା ଯୋଗୁଁ ନା ସେମାନେ ଦୁଇ ପଇସା ପାଉଛନ୍ତି, ନା ଉଧାର ଟଙ୍କା ପରିଶୋଧ କରିପାରୁଛନ୍ତି। ବାଉଁଶ କାରିଗର ଦିଲୀପ ଗଢ଼େଇ କହିଛନ୍ତି, ବାଉଁଶରୁ ତିଆରି ଜିନିଷ ବିକ୍ରି କରି ଆମେ ଚଳୁଥିଲୁ। ଲକଡାଉନ ଯୋଗୁଁ ବେପାର ବନ୍ଦ ହୋଇଗଲା। ସରକାର ଦେଉଥିବା ମୁଣ୍ଡପିଛା 5 କେଜି ଚାଉଳ ଆମ ପରିବାରକୁ ନିଅଣ୍ଟ ହେଉଛି। ଆମେ କେମିତି ଚଳିବୁ? ସରକାର ଆମକୁ ସାହାଯ୍ୟ ନ କଲେ ଆମେ ମରିଯିବୁ। ଗଞ୍ଜାମ ଜିଲ୍ଲାରୁ ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।